ଆଦିତ୍ୟ ବିର୍ଲା ପବ୍ଲିକ ସ୍କୁଲର ସାପ୍ତାହିକ ସମାଚାର କକ୍ଷକୁ ମୁଁ ଶୁଭଶ୍ରୀ ଦାସ ଆପଣମାନଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି। ଆସନ୍ତୁ ଦେଖିନେବା କିଛି ଦେଶ ଦୁନିଆର ବିଶେଷ ଖବର। ଆରମ୍ଭ କରିବା କିଛି ଅନ୍ତର୍ଜାତୀୟ ଖବର। ୟୁକ୍ରେନ ସଙ୍କଟ ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହ ଫୋନରେ କଥାବାର୍ତ୍ତା ହୋଇଛନ୍ତି। ଆଲୋଚନାରେ ମୋଦି ୟୁକ୍ରେନରେ ଫସିଥିବା ଭାରତୀୟଙ୍କ ସୁରକ୍ଷା ପ୍ରସଙ୍ଗ ଉଠାଇଛନ୍ତି। ଏହା ବ୍ୟତୀତ ପୁଟିନ ସଦ୍ୟତମ ପରିସ୍ଥିତି ବିଷୟରେ ମୋଦିଙ୍କୁ ଅବଗତ କରାଇଛନ୍ତି। ଆଲୋଚନା ଜରିଆରେ ବିବାଦର ସମାଧାନ ହୋଇପାରିବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁଟିନଙ୍କୁ କହିଛନ୍ତି। ବର୍ତ୍ତମାନ କିଛି ଜାତୀୟ ଖବର। ଆମେ ଶାନ୍ତି ଚାହୁଁଛୁ, ଭାରତୀୟଙ୍କୁ ଉଦ୍ଧାର ପାଇଁ ସବୁ ଉଦ୍ୟମ କରିବୁ। ରୁଷ ୟୁକ୍ରେନ ଯୁଦ୍ଧକୁ ନେଇ ବଡ଼ ବୟାନ ରଖିଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ମାର୍ଚ୍ଚ 2ରୁ ଦଶମ ଓ ଦ୍ୱାଦଶ ଶ୍ରେଣୀର ଟର୍ମ 2 ପ୍ରାକ୍ଟିକାଲ ପରୀକ୍ଷା। ରେଳ ଯାତ୍ରୀ ସୁବିଧା ପାଇଁ ପଦକ୍ଷେପ। ଏଟିଏମ୍ରେ ଡିଜିଟାଲ ପେମେଣ୍ଟ। ରୁଷିଆର ୟୁକ୍ରେନ ଆକ୍ରମଣରେ ଥରିଲା ଭାରତୀୟ ସେୟାର ବଜାର। ଦିନକରେ 13.44 ଲକ୍ଷ କୋଟି ଟଙ୍କା ହରାଇଲେ ନିବେଶକ। 7 ବର୍ଷ ପରେ ତେଲ ଦର $105 ଟପିଲା। ଯୁଦ୍ଧ ଭୟରେ ସେନ୍ସେକ୍ସ 2702 ପଏଣ୍ଟ ଖସିଲା। ସୁନା 2250 ଟଙ୍କା ମହଙ୍ଗା। ଦୁର୍ବଳ ହେଲା ଟଙ୍କା। ବର୍ତ୍ତମାନ କିଛି ରାଜ୍ୟ ଖବର। ୟୁକ୍ରେନରେ ଫସିଥିବା ଓଡ଼ିଆଙ୍କ ପାଇଁ ନବୀନଙ୍କ ବଡ଼ ପଦକ୍ଷେପ। ଓଡ଼ିଶା ଫେରିବା ପାଇଁ ଖର୍ଚ୍ଚ କରିବେ ସରକାର। ବର୍ତ୍ତମାନ କିଛି ଖେଳ ଖବର। ଭାରତୀୟ ଦଳ ଟି20 ଅନ୍ତର୍ଜାତୀୟ କ୍ରିକେଟରେ ଏକ ଖାସ୍ ଉପଲବ୍ଧି ହାସଲ କରିଛି। ଶ୍ରୀଲଙ୍କା ବିପକ୍ଷ ପ୍ରଥମ ଟି20 ମ୍ୟାଚ୍ ଜିତି ଭାରତୀୟ ଦଳ ଲଗାତାର ଦଶମ ଟି20 ମ୍ୟାଚ୍ ନିଜ ନାମରେ କରିଛନ୍ତି। ଏଥିସହ ଦଳ ପାକିସ୍ତାନର ରେକର୍ଡ ଭାଙ୍ଗିଛି। ପାକିସ୍ତାନ ଟି20 ଅନ୍ତରାଷ୍ଟ୍ରୀୟ କ୍ରିକେଟରେ ଲଗାତାର ନଅଟି ମ୍ୟାଚ୍ ଜିତିଥିଲା। ପ୍ରଥମ ଟି20ରେ ଶ୍ରୀଲଙ୍କାକୁ 62 ରନରେ ହରାଇଲା ଭାରତ। ରୋହିତ ଶର୍ମା ବିଶ୍ୱ କୀର୍ତ୍ତିମାନ। ସର୍ବାଧିକ ରନ୍ କରିବାରେ ନ୍ୟୁଜିଲାଣ୍ଡର ମାର୍ଟିନ ଗୁପ୍ଟିଲଙ୍କୁ ଟପିଲେ। ବର୍ତ୍ତମାନ ଖବର କିଛି ମନୋରଞ୍ଜନ ଦୁନିଆରୁ। ହଜାର ହଜାର ପ୍ରଶଂସକଙ୍କ ମଧ୍ୟରେ ରିଲିଜ ହେଲା ପ୍ରଭାସଙ୍କ ରାଧେଶ୍ୟାମ ଟ୍ରେଲର। କୋଭିଡ ନିୟମ ସମସ୍ତେ ପାଳନ କରନ୍ତୁ, ଟୀକା ନିଅନ୍ତୁ, ସର୍ବଦା ଜନଗହଳିଠୁ ଦୂରେଇ ରୁହନ୍ତୁ, ଘରେ ରୁହନ୍ତୁ ଓ ସୁସ୍ଥ ରୁହନ୍ତୁ। ନମସ୍କାର।